Welcome to AK ପାଠଶାଳା। ପିଲାମାନେ, ଏଇ ଭିଡ଼ିଓରେ ଆମେ ତୁମର ନବମ ଶ୍ରେଣୀର ଭୂଗୋଳ ଅର୍ଥନୀତି ଯେଉଁ ବହିଟି ରହିଛି, ତ ତା'ର ଭୂଗୋଳର ପ୍ରଥମ ଅଧ୍ୟାୟର ଦ୍ୱିତୀୟ ପାଠ ଯେଉଁ ପ୍ରାକୃତିକ ବିଭାଗ ତୁମର ଯେଉଁ ବିଷୟଟି ରହିଛି, ପ୍ରଥମ ଅଧ୍ୟାୟର ଦ୍ୱିତୀୟ ପାଠ, ତ ତା'ର ଆମେ ପ୍ରଶ୍ନ ଉତ୍ତର ଆଲୋଚନା କରିବା। ତ ଚାଲ ଦେଖିବା ପିଲା, କ'ଣ ସବୁ ପ୍ରଶ୍ନ ଅଛି। ତା ପୂର୍ବରୁ ମୁଁ କହି ରଖୁଛି ପିଲାମାନେ, ନିହାତି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କର, ସେୟାର କର ଅଧିକରୁ ଅଧିକ ତୁମ ସାଙ୍ଗମାନଙ୍କୁ, ଲାଇକ୍ ନିହାତି ଗୋଟେ ଲେଖା କର। ତ ପିଲେ, ଆଉ ମଧ୍ୟ ତୁମର କ'ଣ ଭୂଗୋଳ, ଇତିହାସ, ସାହିତ୍ୟ ଏବଂ ତୁମର ଆଉ ସବୁ ବିଷୟର, ସଂସ୍କୃତ, ଇଂରାଜୀ ସବୁ ବିଷୟର ପ୍ରଶ୍ନ ଉତ୍ତର ମଧ୍ୟ ସବୁ ଅପଲୋଡ଼ କରାଯାଇଛି। ତାକୁ ମଧ୍ୟ ତୁମେ ଯାଇ ଦେଖ ଏବଂ ଯାହାଫଳରେ ତୁମର କ'ଣ ନା ଯେଉଁ ବିଷୟରେ ପଢ଼ିବା କଥା ନିହାତି ଭଲ ପଢ଼ିପାରିବ, ପରୀକ୍ଷାରେ ମଧ୍ୟ ଭଲ ମାର୍କ ରଖିପାରିବ। ତ ଆମେ ଆଲୋଚନା କରିବା ତୁମ ନବମ ଶ୍ରେଣୀ ଭୂଗୋଳ ଏବଂ ଅର୍ଥନୀତି ବହିର ଭୂଗୋଳର ଦ୍ୱିତୀୟ ପାଠ ଯେଉଁ ରହିଛି ପ୍ରାକୃତିକ ବିଭାଗ, ତାର ପ୍ରଶ୍ନ ଉତ୍ତର। ତ ପିଲା, ଚାଲ ଦେଖିବା ପ୍ରଶ୍ନ କ'ଣ ଅଛି। ତ ପିଲାମାନେ, ତୁମର ପ୍ରଶ୍ନାବଳୀର ପ୍ରଶ୍ନ ଆସିଗଲା। ତ ପିଲା ଦେଖ, ଏଠି ପ୍ରଶ୍ନାବଳୀ ରହିଛି। ପ୍ରଥମ 1 ନମ୍ବର ପ୍ରଶ୍ନ ତୁମର ରହିଛି କି ସମ୍ଭାବ୍ୟ ଉତ୍ତର ଗୁଡ଼ିକ ମଧ୍ୟରୁ ଠିକ୍ଟିକୁ ବାଛ। ତ ଏଠି ପ୍ରଶ୍ନ ପଚରାଯାଇଛି ଏବଂ ଅପସନ୍ ଦେଇଛି, ଆମେ ସଠିକ୍ ଉତ୍ତରଟି ବାଛିବା। ତ 1 ନମ୍ବର I ଅଛି, ଯେଉଁ ସ୍ଥଳଭାଗର ତିନି ପଟେ ସମୁଦ୍ର ଘେରି ରହିଥାଏ ତାକୁ କ'ଣ କୁହାଯାଏ? ଉପକୂଳ, ଦ୍ୱୀପ, ଉପଦ୍ୱୀପ, ମାଳଭୂମି। ତ 1 ନମ୍ବର ଆଇର ସଠିକ୍ ଉତ୍ତର ହେବ ତୁମର ଗ, କି ଯେଉଁ ସ୍ଥଳଭାଗର ତିନି ପଟରେ ସମୁଦ୍ର ଘେରି ରହିଥାଏ ତାକୁ କ'ଣ କୁହାଯାଏ ନା ଉପଦ୍ୱୀପ। ତୁମର ଆଇ ପ୍ରଶ୍ନର ସଠିକ୍ ଉତ୍ତର ହେବ ଉପଦ୍ୱୀପ। ସେଭଳି 2 I କହିଛି, ଗୋଆ ଉପକୂଳକୁ ଲାଗି ଦକ୍ଷିଣରେ ଅବସ୍ଥିତ ସଂକୀର୍ଣ୍ଣ ଉପକୂଳକୁ କ'ଣ କୁହାଯାଏ? କରମଣ୍ଡଳ, କନ୍ନଡ଼, ଉତ୍ତର ସରକାର, କଙ୍କଣ। ତାର ସଠିକ୍ ଉତ୍ତର ପିଲାମାନେ ତୁମର ଖଟା ହେବ, କନ୍ନଡ଼। ଗୋଆ ଉପକୂଳକୁ ଲାଗି ଦକ୍ଷିଣରେ ଅବସ୍ଥିତ ସଂକୀର୍ଣ୍ଣ ଉପକୂଳକୁ କ'ଣ କୁହାଯାଏ ନା କନ୍ନଡ଼ କ'ଣ କୁହାଯାଏ। ତାପରେ ପିଲା ତୁମର 3 I ପ୍ରଶ୍ନ ଆସିଲା 1 ନମ୍ବର, ପୂର୍ବଘାଟ ପର୍ବତମାଳାର ସର୍ବୋଚ୍ଚ ଶୃଙ୍ଗ କେଉଁଠି? ଆନାଇମୁଡ଼ି, କାଞ୍ଚନଜଙ୍ଗା, ଖାସି, ଦେଓମାଳି। ତ ପୂର୍ବଘାଟ ପର୍ବତମାଳାର ସର୍ବୋଚ୍ଚ ଶୃଙ୍ଗ ପିଲାମାନେ କେଉଁଠି ନା ତୁମର ସଠିକ୍ ଉତ୍ତର ହେବ କ'ଣ ନା ଘଟା, ଦେଓମାଳି। ତାପରେ ତୁମର I V ପ୍ରଶ୍ନ ପଚାରିଛି, ଭାରତର ପୂର୍ବ ସୀମା ନିର୍ଦ୍ଧାରଣ କରୁଥିବା ପର୍ବତ ଗୁଡ଼ିକୁ କ'ଣ କୁହାଯାଏ? ହିମାଞ୍ଚଳ, ପୂର୍ବାଞ୍ଚଳ, ଅରୁଣାଞ୍ଚଳ, ଉତ୍ତରାଞ୍ଚଳ। ତ ଆଇ ଭିର ସଠିକ୍ ଉତ୍ତର ହେବ କ'ଣ ତୁମର କ'ଣ ହେବ ପିଲାଏ? ଖ ହେବ। ଖ କ'ଣ ଅଛି? ପୂର୍ବାଞ୍ଚଳ। ଭାରତର ପୂର୍ବ ସୀମା ନିର୍ମାଣ କରୁଥିବା ପର୍ବତ ଗୁଡ଼ିକୁ ପୂର୍ବାଞ୍ଚଳ କୁହାଯାଏ। ଭି ପ୍ରଶ୍ନ ଅଛି, K2 ବା ଗଡ଼ୱିନ୍ ଅଷ୍ଟିନ୍ ଶୃଙ୍ଗ କେଉଁ ପର୍ବତ ଶ୍ରେଣୀରେ ଅବସ୍ଥିତ? ହିମାଳୟ, କାରାକୋରମ, ବିନ୍ଧ୍ୟ, ସାତପୁରା। ତ ଏହାର ସଠିକ୍ ଉତ୍ତର ପିଲାମାନେ ତୁମର କ'ଣ ହେବ ନା ଖ, କ'ଣ କାରାକୋରମ। ତ ଏହା ଥିଲା ପିଲାମାନେ ତୁମର 1 ନମ୍ବର ପ୍ରଶ୍ନ ଉତ୍ତର। ତାପରେ 2 ନମ୍ବର ପ୍ରଶ୍ନ ଆମେ ଦେଖିବା। 2 ନମ୍ବର ପିଲାଏ ତୁମ ପାଇଁ ପ୍ରଶ୍ନ ଆସିଗଲା, କୁହାଯାଇଛି ଏଠି କି ନିମ୍ନ ପ୍ରଶ୍ନ ଗୁଡ଼ିକର ଉତ୍ତର ସଂକ୍ଷେପରେ ଲେଖ। ଏଇ ଯେଉଁ ପ୍ରଶ୍ନ ଗୁଡ଼ିକ ପଚାରିଛି ଏହାର ଉତ୍ତର ସଂକ୍ଷେପରେ ଲେଖିବା ପାଇଁ କହିଛି। ପ୍ରଥମ ଆଇ ପ୍ରଶ୍ନ ଅଛି, ଟେକ୍ଟୋନିକ୍ ପ୍ଲେଟ୍ କ'ଣ? ତ ଏଇଟା ଆମେ ଏହାର ଉତ୍ତର ଆଲୋଚନା କରିବା ଭି ଟୁ I ଯାକେ ଗୋଟି ଗୋଟି। ତ ପ୍ରଥମ ପ୍ରଶ୍ନ ଅଛି, ଟେକ୍ଟୋନିକ୍ ପ୍ଲେଟ୍ କ'ଣ? ତ ପିଲାମାନେ ତୁମର 2 ନମ୍ବର I ପ୍ରଶ୍ନ ଥିଲା ଟେକ୍ଟୋନିକ୍ ପ୍ଲେଟ୍ କ'ଣ? ତ ପିଲା ଯଦି ଭିଡ଼ିଓ ଭଲ ଲାଗୁଛି ନିହାତି ସାଙ୍ଗମାନଙ୍କୁ ସେୟାର କର ଏବଂ ସବସ୍କ୍ରାଇବ୍ ମଧ୍ୟ ନିହାତି କର। ତ ତୁମ 2 ନମ୍ବର ଫାଷ୍ଟ ପ୍ରଶ୍ନ ଅଛି ଟେକ୍ଟୋନିକ୍ ପ୍ଲେଟ୍ କ'ଣ? ଉତ୍ତର ଲେଖିବ, ପୃଥିବୀର ଭୂତ୍ୱକ ଅର୍ଦ୍ଧତରଳ ଶିଳାସ୍ତର ଉପରେ ଭାସମାନ ଅବସ୍ଥାରେ ରହିଅଛି। ଭୂ ଅଭ୍ୟନ୍ତରର ଆଣବିକ ଅବକ୍ଷୟ ଦ୍ୱାରା ସୃଷ୍ଟ ତାପ ଅର୍ଦ୍ଧତରଳ ଶିଳାସ୍ତରରେ ଉର୍ଦ୍ଧ୍ୱମୁଖୀ ପରିଚଳନ ସ୍ରୋତ ସୃଷ୍ଟି କରେ। ଫଳସ୍ୱରୂପ ଏହା ଭୂତତ୍ତ୍ୱକୁ ବିଖଣ୍ଡିତ କରିଥାଏ, ଯାହାକୁ ଟେକ୍ଟୋନିକ୍ ପ୍ଲେଟ୍ କୁହାଯାଏ। ସୁତରାଂ ଏହା ଅର୍ଦ୍ଧତରଳ ଶିଳାସ୍ତରରେ ଭାସମାନ ବିଖଣ୍ଡିତ ଭୂତ୍ୱକର ଅଂଶବିଶେଷ ଅଟେ। ପ୍ଲେଟ୍ ଟେକ୍ଟୋନିକ୍ ମତବାଦ ଅନୁସାରେ ପୃଥିବୀର ଭୂତ୍ୱକ 7ଟି ବୃହତ ଓ 20ଟି କ୍ଷୁଦ୍ର ପ୍ଲେଟ୍ରେ ବିଭାଜିତ ହୋଇଛି। ଏତିକି ତାର ଲେଖିବ କି ପ୍ଲେଟ୍ ଟେକ୍ଟୋନିକ୍ ମତବାଦ ଅନୁସାରେ ପୃଥିବୀର ଭୂତ୍ୱକ 7ଟି ବୃହତ ଓ 20 କ୍ଷୁଦ୍ର ପ୍ଲେଟ୍ରେ ବିଭାଜିତ ହୋଇଛି। ଏତିକି ଉତ୍ତର ଲେଖିବ। ତାପରେ 2 ଆଇର ଦେଖିବା ଆମେ 2 ନମ୍ବର 2 I ପ୍ରଶ୍ନ କ'ଣ ଅଛି। 2 I ପ୍ରଶ୍ନ ପିଲା 2 ନମ୍ବର ତୁମର ଥିଲା କି ବର୍ତ୍ତମାନର କେଉଁ ମହାଦେଶ ଗୁଡ଼ିକ ଗଣ୍ଡୱାନା ଲ୍ୟାଣ୍ଡର ଅଂଶ ଥିଲେ? ତ ଏହା ହେଲା ତୁମ ବହିର 2 ନମ୍ବରର 2 I ପ୍ରଶ୍ନ। ତ ଉତ୍ତର ଲେଖିବ, ବର୍ତ୍ତମାନର ଦକ୍ଷିଣ ଆମେରିକା, ଆଫ୍ରିକା, ମାଲାଗାସି ଏବଂ ଆରବ ଏବଂ ଉପଦ୍ୱୀପୀୟ ଭାରତ, ଅଷ୍ଟ୍ରେଲିଆ ଓ ଆଣ୍ଟାର୍କଟିକା ମହାଦେଶ ଗୁଡ଼ିକ ଗଣ୍ଡୱାନା ଲ୍ୟାଣ୍ଡର ଅଂଶ ଥିଲେ। ତାପରେ ପିଲା, ତୁମ 3I ପ୍ରଶ୍ନ ବହିରେ ଥିଲା କି ଶିୱାଲିକ କହିଲେ କ'ଣ ବୁଝାଏ? ଉତ୍ତର ଲେଖିବ, ହିମାଳୟ ପର୍ବତମାଳାର ସବୁଠାରୁ ଦକ୍ଷିଣରେ ଥିବା ପର୍ବତ ଶ୍ରେଣୀକୁ ଶିୱାଲିକ ବା ବାହ୍ୟ ହିମାଳୟ କୁହାଯାଏ। ସମୁଦ୍ର ପତନରୁ ଶିୱାଲିକର ହାରାହାରି ଉଚ୍ଚତା କେତେ? 1000 ମିଟରରୁ 1200 ମିଟର ମଧ୍ୟରେ ଏବଂ ପ୍ରସ୍ଥ 10 କିମିରୁ 50 କିମି ମଧ୍ୟରେ ହୋଇଥାଏ। ଗୋଡ଼ି ମାଟି, କର୍ଦ୍ଦମ, ପରସ୍ପର ସହିତ ବାନ୍ଧି ହୋଇ ନଥିବା ଶିଳା ଭଳି ପଦାର୍ଥରେ ଗଠିତ। ଏଥିରେ ଅନେକ ସଂକୀର୍ଣ୍ଣ ଉପତ୍ୟକା ମଧ୍ୟ ଦେଖିବାକୁ ମିଳେ। ସେଗୁଡ଼ିକୁ ଡୁନ୍ କୁହାଯାଏ। ଡେରାଡୁନ୍, କୋଟିଲି ଡୁନ୍, ପାଟିଲି ଡୁନ୍ ଆଦି ଉପତ୍ୟକାମାନ ଏହାର ଅନ୍ତର୍ଗତ। ତାପରେ ତୁମର IV ପ୍ରଶ୍ନ ଥିଲା କି ଉତ୍ତରରୁ ଦକ୍ଷିଣକୁ ହିମାଳୟର ମୁଖ୍ୟ ବିଭାଜନ ଗୁଡ଼ିକ ନାମ ଲେଖ। ଉତ୍ତର ଲେଖିବ, ଉତ୍ତରରୁ ଦକ୍ଷିଣକୁ ହିମାଳୟର ମୁଖ୍ୟ ବିଭାଜନ ଗୁଡ଼ିକ ନାମ ହେଲା ହିମାଦ୍ରି, ହିମାଚଳ, ଶିୱାଲିକ। ତାପରେ ତୁମର ଭି ପ୍ରଶ୍ନ, ଆରାବଳୀ ଓ ବିନ୍ଧ୍ୟ ପର୍ବତ ଶ୍ରେଣୀ ମଧ୍ୟରେ କେଉଁ ମାଳଭୂମି ଅବସ୍ଥିତ? ଉତ୍ତର ଲେଖିବ, ଆରାବଳୀ ଓ ବିନ୍ଧ୍ୟ ପର୍ବତ ଶ୍ରେଣୀ ମଧ୍ୟରେ ମାଲୁଆ ମାଳଭୂମି ଅବସ୍ଥିତ। ତାପର ପ୍ରଶ୍ନ ତୁମର ଅଛି କି ଭାରତର କେଉଁ ଦ୍ୱୀପ ପ୍ରବାଳ କୀଟ ଗୁଡ଼ିକର ଅବଶିଷ୍ଟାଂଶରୁ ସୃଷ୍ଟ? ଉତ୍ତର ଲେଖିବ, ଭାରତର ଲାକ୍ଷାଦ୍ୱୀପ ପ୍ରବାଳ କୀଟ ଗୁଡ଼ିକର ଅବଶିଷ୍ଟାଂଶରୁ ସୃଷ୍ଟ। ତା ପରବର୍ତ୍ତୀ ପ୍ରଶ୍ନ ଆସିଗଲା V2I, ଭାରତର ପୁରାତନ ଓ ନବୀନ ପର୍ବତମାଳାର ଗୋଟିଏ ଲେଖାଏଁ ଉଦାହରଣ ନିଅ। ତ ଉତ୍ତର ଲେଖିବ, ଭାରତର ପୁରାତନ ପର୍ବତମାଳା ଆରାବଳୀ ପର୍ବତ ଶ୍ରେଣୀ ଏବଂ ନବୀନ ପର୍ବତମାଳା ହେଉଛି ହିମାଳୟ। ତ ପିଲା, ଆମେ 1 ନମ୍ବରର ସମସ୍ତ ଉତ୍ତର ଆଲୋଚନା କଲେ। 2 ନମ୍ବର ମଧ୍ୟ ଆଇଠୁ ଆରମ୍ଭ କରି V2I ଯାଏଁ ଯାହା ପ୍ରଶ୍ନ ଥିଲା ତାର ଉତ୍ତର ଆଲୋଚନା କଲେ। ତାପରେ ଏବେ 3 ନମ୍ବର ଦେଖିବା। 3 ନମ୍ବର ପିଲା ତୁମର ଆସିଗଲା, କହିଛି ଦେଖ ପିଲାଏ, 3 ନମ୍ବର ପ୍ରଶ୍ନ ଅଛି, କହିଛି ଏଠି କ'ଣ ପ୍ରଶ୍ନ କି ପାର୍ଥକ୍ୟ ଦର୍ଶାଅ। ପ୍ରଥମ ପ୍ରଶ୍ନ ଅଛି ବିପରୀତ ମୁଖୀ ଓ ପରସ୍ପରମୁଖୀ ପ୍ଲେଟ୍। ତାପରେ ଅଛି ପୂର୍ବଘାଟ ପର୍ବତମାଳା, ପଶ୍ଚିମଘାଟ ପର୍ବତମାଳା। ତାପରେ ଅଛି ତ୍ରିକୋଣ ଭୂମି ଏବଂ ପ୍ଲାବନ ଭୂମି। ତ ତିନୋଟିର ଉତ୍ତର ଆମେ ଆଲୋଚନା କରିବା, ତାପରେ 4 ନମ୍ବରକୁ ଯିବା। ତ ପିଲାମାନେ, ତୁମ ଯେଉଁ ପ୍ରଶ୍ନ ଥିଲା ପ୍ରଥମେ କି ବିପରୀତମୁଖୀ ପ୍ଲେଟ୍ ଓ ପରସ୍ପରମୁଖୀ ପ୍ଲେଟ୍, ତ ଦେଖ ଆର ପାର୍ଥକ୍ୟ କ'ଣ ନା ବିପରୀତମୁଖୀ ଗତି ଯୋଗୁଁ ପ୍ଲେଟ୍ ଗୁଡ଼ିକ ପରସ୍ପର ଦୂରେଇ ଯାଆନ୍ତି ଓ ବିପରୀତ ଦିଗରେ ଗତି କରନ୍ତି। ଆଉ କ'ଣ ଲେଖିବ କି ପରସ୍ପରମୁଖୀ ଗତି ଯୋଗୁଁ ଦୁଇଟି ପ୍ଲେଟ୍ ଭିନ୍ନ ଦିଗରୁ ପରସ୍ପର ନିକଟବର୍ତ୍ତୀ ହୁଅନ୍ତି, ଫଳରେ ଦୁହିଁଙ୍କ ମଧ୍ୟରେ ଧକ୍କା କିମ୍ବା ଗୋଟିଏ ଅନ୍ୟ ଉପରେ କିମ୍ବା ତଳେ ଚାଲିଯାଏ। ଏ ହେଲା ବିପରୀତମୁଖୀ ପ୍ଲେଟ୍ ଏବଂ ପରସ୍ପରମୁଖୀ ପ୍ଲେଟ୍ ମଧ୍ୟ ପାର୍ଥକ୍ୟ। ଆଉ କ'ଣ ଲେଖିବ କି ଦୁଇଟି ପ୍ଲେଟ୍ ବିପରୀତମୁଖୀ ହେଲେ ଭୂଭାଗରେ ଫାଟ ସୃଷ୍ଟି ହୁଏ। ତାପରେ ଲେଖିବ ପରସ୍ପର ପ୍ଲେଟ୍ର କ'ଣ ନା ଦୁଇଟି ପ୍ଲେଟ୍ ମଧ୍ୟରେ ଧକ୍କା ହେଲେ ସେମାନଙ୍କ ମଧ୍ୟରେ ଥିବା ଭୂଭାଗର ଭାଙ୍ଗ ସୃଷ୍ଟି ହୁଏ। ଏତିକି ଲେଖିବ ଉତ୍ତର। ତାପରେ ପିଲା ତୁମର 3 ନମ୍ବର 2I ପ୍ରଶ୍ନ ଥିଲା କି ପୂର୍ବଘାଟ ପର୍ବତମାଳା ଓ ପଶ୍ଚିମଘାଟ ପର୍ବତମାଳା ଭିତରେ ପାର୍ଥକ୍ୟ। ତ ପିଲାମାନେ, ପୂର୍ବଘାଟ ପର୍ବତମାଳା ଦାକ୍ଷିଣାତ୍ୟ ମାଳଭୂମିର ପୂର୍ବ ସୀମା ନିର୍ଦ୍ଧାରଣ କରୁଛି। ଏହା ମହାନଦୀ, ଗୋଦାବରୀ, କୃଷ୍ଣା ଓ କାବେରୀ ନଦୀ ଗୁଡ଼ିକର ଉପତ୍ୟକା ଦ୍ୱାରା ବିଖଣ୍ଡିତ ହୋଇଥିବାରୁ ନିରବଚ୍ଛିନ୍ନ ନୁହେଁ। ଏହାର ହାରାହାରି ଉଚ୍ଚତା କେତେ ନା 600 ମିଟର। ସେଇଭଳି ଏ ପାର୍ଥକ୍ୟରେ ଯଦି ଆମେ ପଶ୍ଚିମଘାଟ କଥା ଦେଖିବା, ତେବେ ପଶ୍ଚିମଘାଟ ପର୍ବତମାଳା ଦାକ୍ଷିଣାତ୍ୟ ମାଳଭୂମିର ପଶ୍ଚିମ ସୀମା ନିର୍ଦ୍ଧାରଣ କରୁଛି। ଏହି ପର୍ବତମାଳା ନିରବଚ୍ଛିନ୍ନ ଅଟେ ଏବଂ ଏହାର ହାରାହାରି ଉଚ୍ଚତା 900 ମିଟରରୁ 1600 ମିଟର। ଏତିକି ପାର୍ଥକ୍ୟ ଲେଖିବ। ତା ପରବର୍ତ୍ତୀ ପ୍ରଶ୍ନ କ'ଣ ଥିଲା ତୁମର? ହଁ ପିଲା, ଆଉ ଟିକେ ଉତ୍ତର ରହିଛି, ତାକୁ ମଧ୍ୟ ଲେଖିଦେବ। ଏଇଟା 2I ପ୍ରଶ୍ନ 3 ନମ୍ବର କି ଓଡ଼ିଶା ରାଜ୍ୟର ଦେଓମାଳି ପୂର୍ବଘାଟ ପର୍ବତମାଳା ଉଚ୍ଚତମ ଶୃଙ୍ଗ, କେରଳ ରାଜ୍ୟର ଆନାଇମୁଡ଼ି ପଶ୍ଚିମଘାଟ ପର୍ବତମାଳାର ଉଚ୍ଚତମ ଶୃଙ୍ଗ। ତ ପୂର୍ବଘାଟ ପର୍ବତମାଳା ଏବଂ ପଶ୍ଚିମଘାଟ ପର୍ବତମାଳା ଯେଉଁ ପାର୍ଥକ୍ୟ ଏମିତି ଲେଖିବ। ତାପରେ ପିଲା ତୁମର ଥିଲା କ'ଣ ପାର୍ଥକ୍ୟ ନା ତ୍ରିକୋଣ ଭୂମି ଏବଂ ପ୍ଲାବନ ଭୂମି। ତ ନଦୀର ନିମ୍ନ ଶଯ୍ୟାରେ ମୁହାଣ ନିକଟବର୍ତ୍ତୀ ଅଞ୍ଚଳ ସୃଷ୍ଟି ହେଉଥିବା ତ୍ରିଭୁଜାକାର ସମତଳ ଭୂମିକୁ ତ୍ରିକୋଣ ଭୂମି କୁହାଯାଏ। ଏହା ନଦୀର ଧୀର ମନ୍ଥନ, ଗତି ଓ ଅବକ୍ଷେପଣ ଦ୍ୱାରା ସୃଷ୍ଟି ହୋଇଥାଏ, ହେଲା ତ୍ରିକୋଣ ଭୂମି। ଅନ୍ୟ ପକ୍ଷରେ ପ୍ଲାବନ ଭୂମି କ'ଣ ପାର୍ଥକ୍ୟରେ ନା ନଦୀ ଗୁଡ଼ିକର ମଧ୍ୟ ଶଯ୍ୟାରେ ଉଭୟ ପାର୍ଶ୍ୱବର୍ତ୍ତୀ ଅଞ୍ଚଳରେ ପ୍ଲାବନ ଭୂମି ଦେଖାଯାଏ। ନଦୀର ବନ୍ୟା ଜଳରେ ଆନିତ ପଟୁ ମାଟିରେ ଗଠିତ ଏହି ଭୂମି ଉର୍ବର ଓ ଚାଷ ଉପଯୋଗୀ। ଏତିକି ଲେଖିବ। ତ ପିଲାମାନେ, ପାର୍ଥକ୍ୟ ଦର୍ଶାରେ 3 ନମ୍ବର ଯେଉଁ ଥିଲା, ଆମେ I, 2I, 3I ସମସ୍ତ ପ୍ରଶ୍ନ ଆଲୋଚନା କଲେ। 4 ନମ୍ବର ଦେଖିବା। 4 ନମ୍ବର କହିଛି ଭାରତର ମୁଖ୍ୟ ଭୂ ବିଭାଜନ ଗୁଡ଼ିକର ନାମ ଲେଖ ଏବଂ ଯେକୌଣସି ଗୋଟିଏର ବିଶେଷତ୍ୱ ଓ ଦେଶ ପାଇଁ ତା'ର ମହତ୍ତ୍ୱ ସମ୍ବନ୍ଧରେ ଆଲୋଚନା କର। ତ ଚାଲ ଉତ୍ତର ଆଲୋଚନା କରିବା। ତ ପିଲା, ଉତ୍ତର କ'ଣ କରିବ ଦେଖ। ଭାରତର ମୁଖ୍ୟ ଭୂ ବିଭାଜନ ଗୁଡ଼ିକ ହେଲା ଉପରସ୍ଥ ପର୍ବତମାଳା, ଉତ୍ତରସ୍ଥ ବିଶାଳ ସମତଳ ଭୂମି, ଉପଦ୍ୱୀପୀୟ ମାଳଭୂମି, ଭାରତ ବିଶାଳ ମରୁଭୂମି ଅଞ୍ଚଳ, ଉପକୂଳବର୍ତ୍ତୀ ସମତଳ ଭୂମି ଏବଂ ଦ୍ୱୀପପୁଞ୍ଜ। ସେ କହିଛି କ'ଣ ନା ଭୂ ବିଭାଜନ ଗୁଡ଼ିକ ନାମ ଲେଖ। ନାମ ତ ଆମେ ଦେଖିଦେଲେ, ତୁମକୁ ଦେଖେଇଲି, ଏବଂ ଯେକୌଣସି ଗୋଟିଏର ବିଶେଷତ୍ୱ, ଦେଶ ପାଇଁ ତା'ର ମହତ୍ତ୍ୱ ସମ୍ବନ୍ଧରେ ଆଲୋଚନା କରିବା। ତ ଯେକୌଣସି ଗୋଟିଏ, ଯେଉଁ ଆମେ 6ଟି ଏଠି ନାଁ ଲେଖିଲେ, ତା ଯେକୌଣସି ଗୋଟିଏର ବିଶେଷତ୍ୱ ଆମେ ଆଲୋଚନା କରିବା। ତ ପିଲାମାନେ, ଆମେ ଏଇ ଯେଉଁ ଉପକୂଳବର୍ତ୍ତୀ ସମତଳ ଭୂମି ଆରି କ'ଣ ବିଶେଷତ୍ୱ ଏବଂ ଦେଶ ପାଇଁ ତା'ର ମହତ୍ତ୍ୱ ସମ୍ବନ୍ଧରେ ଆଲୋଚନା କରିବା। ତ ଉପକୂଳବର୍ତ୍ତୀ ସମତଳ ଭୂମି କ'ଣ ନା ଦାକ୍ଷିଣାତ୍ୟ ମାଳଭୂମିର ପଶ୍ଚିମରେ ଆରବ ସାଗର ତଟରେ ଏବଂ ପୂର୍ବରେ ବଙ୍ଗୋପସାଗର ତଟବର୍ତ୍ତୀ ଅଞ୍ଚଳରେ ଉପକୂଳବର୍ତ୍ତୀ ସମତଳ ଭୂମି ଦେଖାଯାଏ। ପୂର୍ବ ଉପକୂଳସ୍ଥ ସମତଳ ଭୂମି ଦୁଇ ଭାଗରେ ବିଭକ୍ତ, ଯଥା ଉତ୍ତର ସରକାର, କରମଣ୍ଡଳ ଉପକୂଳ କ'ଣ ଏ ଭାବରେ ରହିଛି। ତ ପଶ୍ଚିମ ଉପକୂଳସ୍ଥ ସମତଳ ଭୂମି ତିନି ଭାଗରେ ବିଭକ୍ତ, ଯଥା କଙ୍କଣ, ଯେଉଁଟାକି ମୁମ୍ବାଇ ଗୋଆରେ ଅବସ୍ଥିତ, କନ୍ନଡ଼, ଯେଉଁଟାକି ମଧ୍ୟଭାଗ, ଏବଂ ମାଲବାର, ଯେଉଁଟାକି ମାଙ୍ଗାଲୋର ବା କନ୍ୟାକୁମାରୀ ପର୍ଯ୍ୟନ୍ତ। ତ ଏହାର ବିଶେଷତ୍ୱ ଏବଂ ଦେଶ ପାଇଁ ମହତ୍ତ୍ୱ କ'ଣ ନା ଏହି ସମତଳ ଭୂମି ନଦୀମାନଙ୍କ ଦ୍ୱାରା ଆନିତ ପଟୁମାଟି ଦ୍ୱାରା ଗଠିତ ହୋଇଥିବାରୁ ଉର୍ବର ଓ ଚାଷ ଉପଯୋଗୀ। ଆଉ କ'ଣ ଲେଖିବ କି ଏହି ସମତଳ ଭୂମିର ନଦୀ ମୁହାଣ ଗୁଡ଼ିକରେ ଅନେକ ବନ୍ଦର ଅଛି, ଯାହାକି ବାଣିଜ୍ୟ କାରବାରରେ ସହାୟତା କରିଥାଏ। ଏହି ସମତଳ ଭୂମି ରେଳ ଓ ସଡ଼କ ପରିବହନ ପାଇଁ ପ୍ରଶସ୍ତ କ୍ଷେତ୍ର ହୋଇପାରିଛି। ଆଉ କ'ଣ ଲେଖିବ? ଆଉ ପିଲା ଲେଖିବ, ଏହି ସମତଳ ଭୂମିରେ ଅନେକ ନଦୀ ପ୍ରବାହିତ ହେଉଥିବାରୁ ଜଳସେଚନର ସୁବିଧା ଉପଲବ୍ଧ ହୋଇଥାଏ। ତ ପିଲାମାନେ, ଆମେ 4 ନମ୍ବର ପ୍ରଶ୍ନର ଉତ୍ତର ଆଲୋଚନା କଲେ। ତାପରେ 5 ନମ୍ବର ଦେଖିବା। 5 ନମ୍ବର କହିଛି କ'ଣ ତୁମର? 5 ନମ୍ବର ଆସିଗଲା ଏଠି ପିଲା ତୁମର କ'ଣ 5 ନମ୍ବର କହିଛି ଏଠି? 5 ନମ୍ବର କହିଛି ଏଠି ପିଲାଏ କି ହିମାଳୟ କିପରି ସୃଷ୍ଟି ହେଲା ସେ ସମ୍ବନ୍ଧରେ ଆଲୋଚନା କର। ଚାଲ ଆଲୋଚନା କରିବା। ତ ପିଲା, ଉତ୍ତର ଏମିତି ଲେଖିବ କି ଭୂବିଜ୍ଞାନୀମାନଙ୍କ ମତାନୁସାରେ ବର୍ତ୍ତମାନ ଯେଉଁଠି ସୁଇଚ୍ ହିମାଳୟ ପର୍ବତ ଓ ଉତ୍ତର ଭାରତର ବିସ୍ତୃତ ସମତଳ ଭୂମି ଅଛି, ସେଠାରେ ଏକଦା ଟେଥିସ୍ ନାମକ ଏକ ଅଗଭୀର ସମୁଦ୍ର ଥିଲା। ଏହି ସମୁଦ୍ରର ଉତ୍ତରରେ ସେ ସମୟର ଆଙ୍ଗାରଲାଣ୍ଡ ଓ ଦକ୍ଷିଣରେ ଗଣ୍ଡୱାନାଲ୍ୟାଣ୍ଡ ନାମକ ଭୂଖଣ୍ଡ ଥିଲା। ପରବର୍ତ୍ତୀ କାଳରେ ଗଣ୍ଡୱାନାଲ୍ୟାଣ୍ଡ ଧୀରେ ଧୀରେ ଉତ୍ତର ଆଡ଼କୁ ଗତି କରିବାରୁ ଏକ ଶୂନ୍ୟ ସ୍ଥାନ ସୃଷ୍ଟି ହେଲା ଓ ଏହା ଭାରତ ମହାସାଗର ରୂପ ନେଲା। ତାପରେ କ'ଣ ଲେଖିବ? ତାପରେ ଲେଖିବ, ଏହି ଦକ୍ଷିଣ ଉପଦ୍ୱୀପ କ୍ରମଶଃ ଉତ୍ତର ଆଡ଼କୁ ଗତି କରିଥିବାରୁ ଟେଥିସ୍ ସାଗରରେ ସଞ୍ଚିତ ପଟୁମାଟି ସଙ୍କୁଚିତ ହୋଇ ସେଥିରେ ଭାଙ୍ଗ ସୃଷ୍ଟି ହେବାରୁ ଆଜିର ହିମାଳୟ ପର୍ବତମାଳା ସୃଷ୍ଟି ହେଲା। ଏହି ପ୍ରକ୍ରିୟା ବର୍ଷ ବର୍ଷ ଧରି ଚାଲିଛି ଓ ହିମାଳୟ ପର୍ବତ ଶ୍ରେଣୀ ଅଧିକ ଉଚ୍ଚ ହେବାର ଲାଗିଛି। ତାପରେ 5 ନମ୍ବର ପ୍ରଶ୍ନ ଉତ୍ତର ଆମେ ଆଲୋଚନା କଲେ। ତାପରେ 6 ନମ୍ବର କହିଛି, ନିମ୍ନଲିଖିତ ଗୁଡ଼ିକର ସଂକ୍ଷିପ୍ତ ବର୍ଣ୍ଣନା କର। ଭାରତର ବିଶାଳ ମରୁଭୂମି, ଭାରତର ଦ୍ୱୀପପୁଞ୍ଜ, ପୂର୍ବାଞ୍ଚଳ। କେତୋଟି ସଂକ୍ଷିପ୍ତ ପ୍ରଶ୍ନ କୁହାଯାଇଛି, ତାକୁ ଆମେ ବର୍ଣ୍ଣନା କରିବା ପାଇଁ। ଆଉ ମଧ୍ୟ ଏଠି ଅଛି କି ଅଂଶୁପା ହ୍ରଦ, ଶିବାଲିକ, ମହାଦେଶୀୟ ସଞ୍ଚଳନ ବାଦ, ଏଇ 6ଟାର କହିଛି ସଂକ୍ଷିପ୍ତ ଉତ୍ତର। ତ ଚାଲ ସଂକ୍ଷିପ୍ତ ଉତ୍ତର ଆଲୋଚନା କରିବା। ତ 6 ନମ୍ବର ପ୍ରଶ୍ନର ତୁମର ପ୍ରଥମ ଆଇଥିଲା ଭାରତର ବିଶାଳ ମରୁଭୂମି। ଉତ୍ତର ଲେଖିବ, ଆରାବଳୀ ପର୍ବତ ଶ୍ରେଣୀର ପଶ୍ଚିମ ସୀମାକୁ ଲାଗି ରାଜସ୍ଥାନରେ ଭାରତର ବିଶାଳ ମରୁଭୂମି ଅଞ୍ଚଳ ବା ଥର ମରୁଭୂମି ଅବସ୍ଥିତ। ଏଠାରେ ଅନେକ ବାଲୁକା ସ୍ତୂପ ଦେଖାଯାଏ। ଏହି ମରୁଭୂମି ପାକିସ୍ତାନର ସିନ୍ଧୁ ପ୍ରଦେଶର ଅନେକ ଭିତରକୁ ବିସ୍ତୃତ ଲାଭ କରିଛି। ଏଠାରେ ବାର୍ଷିକ ବୃଷ୍ଟିପାତ କ'ଣ 150 ମିମିରୁ କମ୍, ତେଣୁ ଏଠାକାର ଜଳବାୟୁ ଶୁଷ୍କ। ଏଠାରେ କଣ୍ଟାଳିଆ ବୁଦା ଜାତୀୟ ଉଦ୍ଭିଦ ଦେଖାଯାଏ। 2I ପ୍ରଶ୍ନ ପିଲା ତୁମର ଥିଲା କି ଭାରତର ଦ୍ୱୀପପୁଞ୍ଜ। 6 ନମ୍ବର ପ୍ରଶ୍ନ ପିଲା ଆମେ ଆଲୋଚନା କରୁଛ। ତ ଭାରତର ଦ୍ୱୀପପୁଞ୍ଜ କ'ଣ ଲେଖିବ ସଂକ୍ଷିପ୍ତ ଉତ୍ତର କି ଆରବ ସାଗରର କେତେକ ଦ୍ୱୀପ ପ୍ରବାଳ କୀଟମାନଙ୍କର ନଷ୍ଟାବଶେଷ ଦ୍ୱାରା ଗଠିତ। ଏ ସମସ୍ତ ଦ୍ୱୀପ ଲକ୍ଷାଦ୍ୱୀପ ନାମରେ ପରିଚିତ। ଏହାର କ୍ଷେତ୍ରଫଳ 32 ବର୍ଗ କିଲୋମିଟର। କାଭାରତି ଏହାର ରାଜଧାନୀ। ଆଣ୍ଡାମାନ ଓ ନିକୋବର ଦ୍ୱୀପପୁଞ୍ଜ ବଙ୍ଗୋପସାଗର ଉତ୍ତର ଦକ୍ଷିଣ ଭାବେ ବିସ୍ତୃତ। ଏଥିରେ 550ଟି ଦ୍ୱୀପ ଅଛି। ଏହାର ଜଳବାୟୁ ନିରକ୍ଷୀୟ ଏବଂ ଦ୍ୱୀପଗୁଡ଼ିକ ଘଞ୍ଚ ଅରଣ୍ୟପୂର୍ଣ୍ଣ। ସାମରିକ ଦୃଷ୍ଟିକୋଣରୁ ଉକ୍ତ ଦ୍ୱୀପପୁଞ୍ଜ ଦେଶ ପାଇଁ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଏହାର ଉଦ୍ଭିଦ ଏବଂ ପ୍ରାଣୀ ଜଗତ ମଧ୍ୟ ବିବିଧତାରେ ଭରା। ତାପରେ ତୁମର ଥିଲା ପୂର୍ବାଞ୍ଚଳ। ସଂକ୍ଷିପ୍ତ ଉତ୍ତର କ'ଣ ଲେଖିବ? ବ୍ରହ୍ମପୁତ୍ର ନଦୀ ହିମାଳୟର ପୂର୍ବ ସୀମା ନିର୍ଦ୍ଧାରଣ କରେ। ଦିହାଙ୍ଗ ନଦୀ ଖାତ ପରେ ପରେ ହିମାଳୟ ହଠାତ୍ ଦକ୍ଷିଣକୁ ବାଙ୍କି ଯାଇଛି ଏବଂ ଭାରତର ପୂର୍ବ ସୀମା ନିର୍ଦ୍ଧାରଣ କରୁଅଛି। ଏହାକୁ ପୂର୍ବାଚଳ କୁହାଯାଏ। ପାତକୋଇବମ ନାଗା ପର୍ବତ ତଥା ଦକ୍ଷିଣରେ ମିଜୋ ଏବଂ ଲୁସାଇ ପର୍ବତ ଗୁଡ଼ିକ ପୂର୍ବାଚଳର ଅନ୍ତର୍ଗତ। ତାପରେ ପିଲା ତୁମର ପ୍ରଶ୍ନ ଥିଲା ଅଂଶୁପା ହ୍ରଦ ଆଇଭି। ତ ଅଂଶୁପା ଓଡ଼ିଶାର ଏକମାତ୍ର ମଧୁର ଜଳପୂର୍ଣ୍ଣ ହ୍ରଦ। ମହାନଦୀର ଏକ ବକ୍ର ଅଂଶ ବିଚ୍ଛିନ୍ନ ହୋଇ ଏହି ହ୍ରଦ ସୃଷ୍ଟି ହୋଇଛି। ଏହାର ଉତ୍ତର ଦକ୍ଷିଣ ବିସ୍ତୃତି ପ୍ରାୟ 5 କିଲୋମିଟର ଓ ପୂର୍ବ ପଶ୍ଚିମ ବିସ୍ତୃତି ହାରାହାରି 2 କିଲୋମିଟର। ଏହା ଏକ ଅଶ୍ୱଖୁରାକୃତି ହ୍ରଦ। ଏହାର ଦକ୍ଷିଣ ଦିଗରେ ମହାନଦୀ ବହିଯାଇଛି।
ଏହି ହ୍ରଦରୁ ମଧୁର ମାଛ ଧରାଯାଏ। ଅଂଶୁପାକୁ ଏକ ପର୍ଯ୍ୟଟନ କେନ୍ଦ୍ରରେ ପରିଣତ କରିବା ପାଇଁ ସରକାରଙ୍କ ତରଫରୁ ଯୋଜନାମାନ ପ୍ରସ୍ତୁତ କରାଯାଇଛି। ଏତିକି ଲେଖିବ ଉତ୍ତର। ତାପରେ ଦେଖିବା କ'ଣ ଅଛି ପ୍ରଶ୍ନ। ତାପରେ ପ୍ରଶ୍ନ ଅଛି ଶିୱାଲିକ। ତ ଏହା ହିମାଳୟ ପର୍ବତମାଳାର ଦକ୍ଷିଣତମ ଅଂଶ। ଏହି ପର୍ବତ ଶ୍ରେଣୀର ଉଚ୍ଚତା ପ୍ରାୟ 1000 ମିଟରରୁ 1200 ମିଟର ଓ ପ୍ରସ୍ଥ ପ୍ରାୟ 10 କିଲୋମିଟରରୁ 50 କିଲୋମିଟର। ଏହା ଗୋଡ଼ି ଗୋଡ଼ି ମାଟି, କର୍ଦ୍ଦମ, ପରସ୍ପର ସହ ବାନ୍ଧି ହୋଇ ନଥିବା ଶିଳା ଭଳି ପଦାର୍ଥରେ ଗଠିତ। ଏହା ନିରବଚ୍ଛିନ୍ନ ନୁହେଁ। ଏଥିରେ ଡେରାଡୁନ୍, କୋଟଲିଡୁନ୍, ପାଟଲିଡୁନ୍ ଆଦି ଡୁନ୍ ଉପତ୍ୟକା ଦେଖାଯାଏ। ତାପରେ ପ୍ରଶ୍ନ ଥିଲା ପିଲା 6 ନମ୍ବରର ଭିଆଇ, ମହାଦେଶୀୟ ସଞ୍ଚଳନବାଦ। ଉତ୍ତର ଲେଖିବ, ଭୂବିଜ୍ଞାନୀମାନଙ୍କ ମତରେ ପ୍ରାୟ 300 ନିୟୁତ ବର୍ଷ ପୂର୍ବେ ଆଜିର 7ଟି ମହାଦେଶ ପରସ୍ପର ସହ ସଂଲଗ୍ନ ଥିଲେ ଏବଂ ସେହି ବିଶାଳ ମହାଦେଶର ନାମ ଥିଲା ପାଞ୍ଜିଆ। ଏହାର ଉତ୍ତରାଂଶକୁ ଲରେସିଆ ବା ଆଙ୍ଗାରଲାଣ୍ଡ ଏବଂ ଦକ୍ଷିଣ ଭାଗକୁ ଗଣ୍ଡୋନାଲାଣ୍ଡ କୁହାଯାଉଥିଲା। ଉତ୍ତର ଆମେରିକା, ଗ୍ରୀନଲ୍ୟାଣ୍ଡ, ୟୁରୋପ ଏବଂ ହିମାଳୟ ପର୍ବତର ଉତ୍ତରସ୍ଥ ଏସିଆର ଅଧିକାଂଶ ଭାଗ ନେଇ ଆଙ୍ଗାରଲାଣ୍ଡ ଗଠିତ ହୋଇଥିଲା। ଦକ୍ଷିଣ ଆମେରିକା, ଆଫ୍ରିକା, ମାଲଗାସି, ଆରବ ଏବଂ ଉପଦ୍ୱୀପୀୟ ଭାରତ, ଅଷ୍ଟ୍ରେଲିଆ ଓ ଆଣ୍ଟାର୍କଟିକା ଗଣ୍ଡୱାନାଲ୍ୟାଣ୍ଡର ଅନ୍ତର୍ଭୁକ୍ତ ଥିଲା। ପରବର୍ତ୍ତୀ ସମୟରେ ପାଞ୍ଜିଆ ଖଣ୍ଡ ବିଖଣ୍ଡ ହେଲା ଓ ବିଖଣ୍ଡିତ ଭାଗ ଗୁଡ଼ିକ ପରସ୍ପରଠାରୁ ଅଲଗା ହୋଇଯିବାରୁ ଆଜିର ମହାଦେଶ ଓ ମହାସାଗର ଗୁଡ଼ିକ ସୃଷ୍ଟି ହୋଇଛି। ଏହାକୁ ମହାଦେଶୀୟ ସଞ୍ଚଳନବାଦ କୁହାଯାଏ। ତ ପିଲାମାନେ, ଆମେ ତୁମର 6 ନମ୍ବର ଯେଉଁ I 2 I 3 I ଏବଂ I V V V I ଯେଉଁ 6ଟି ପ୍ରଶ୍ନ ଥିଲା, ତାକୁ ଆମେ ଆଲୋଚନା କଲେ। ତାପରେ 7 ନମ୍ବର ଏଠି ତୁମର ଦେଇଛି। 7 ନମ୍ବର କହିଛି ପିଲା, ଦେଖ, 7 ନମ୍ବର କୁହାଯାଇଛି, ଉତ୍ତର ଭାରତ ସମତଳ ଭୂମି ସମ୍ବନ୍ଧରେ ଏକ ବିବରଣୀ ପ୍ରଦାନ କର। ତ ଚାଲ ଏହାର ଉତ୍ତର ଆଲୋଚନା କରିବା। ତ ପିଲା, ଉତ୍ତର କ'ଣ ଲେଖିବ? ଉତ୍ତର ଏମିତି ଲେଖିବ କି ଉତ୍ତର ଭାରତ ସମତଳ ଭୂମି ହିମାଳୟର ଦକ୍ଷିଣକୁ ପଶ୍ଚିମରେ ସତଲେଜ ନଦୀଠାରୁ ପୂର୍ବରେ ବ୍ରହ୍ମପୁତ୍ର ନଦୀ ପର୍ଯ୍ୟନ୍ତ ବିସ୍ତୃତ ଓ ଏହାର ଦୈର୍ଘ୍ୟ ପ୍ରାୟ 2500 କିଲୋମିଟର। ସିନ୍ଧୁ, ଗଙ୍ଗା, ବ୍ରହ୍ମପୁତ୍ର ନଦୀ ତ୍ରୟର ଆନିତ ପଟୁମାଟି ଦ୍ୱାରା ଏହା ଗଠିତ। ଏହି ସମତଳ ଭୂମିର କ୍ଷେତ୍ରଫଳ ପ୍ରାୟ 7 ଲକ୍ଷ ବର୍ଗ କିଲୋମିଟର ଓ ପ୍ରସ୍ଥ ପ୍ରାୟ 240 କିଲୋମିଟରରୁ 320 କିଲୋମିଟର। ଉର୍ବର ମୃତ୍ତିକା, ଜଳସେଚନର ସୁବିଧା, ଅନୁକୂଳ ଜଳବାୟୁ ଯୋଗୁଁ ଏହା ଭାରତର ମୁଖ୍ୟ କୃଷି ଅଞ୍ଚଳ ଏବଂ ଜନାକୀର୍ଣ୍ଣ ଅଟେ। ଏହି ସମତଳ ଭୂମିକୁ ପଶ୍ଚିମରୁ ପୂର୍ବକୁ ତିନି ଭାଗରେ ବିଭକ୍ତ କରାଯାଇଛି, ଯଥା ପଞ୍ଜାବ ସମତଳ ଭୂମି, ଗାଙ୍ଗେୟ ସମତଳ ଭୂମି ଏବଂ ବ୍ରହ୍ମପୁତ୍ର ସମତଳ ଭୂମି। ତ ପିଲା, ଆମେ 7 ନମ୍ବର ପ୍ରଶ୍ନର ଉତ୍ତର ଆଲୋଚନା କଲେ। ତ ତୁମର 1 ନମ୍ବରରୁ 7 ନମ୍ବର ଯାଏଁ ଯାହା ପ୍ରଶ୍ନ ଥିଲା, ସବୁ ପ୍ରଶ୍ନର ଉତ୍ତର ଆମେ କ୍ରମାନୁସାରେ ଆଲୋଚନା କଲେ। ଆଶା କରୁଛି ନିହାତି ଭଲ ଲାଗିଥିବ। ତ ପିଲାମାନେ, ଯଦି ଭଲ ଲାଗିଛି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କର, ସେୟାର କର, ଅଧିକରୁ ଅଧିକ ଲାଇକ୍ ମଧ୍ୟ କର। ଆଉ ସବୁ ବିଷୟର ପ୍ରଶ୍ନ ଉତ୍ତର ମଧ୍ୟ ଅପଲୋଡ଼ ହୋଇଛି, ତାକୁ ମଧ୍ୟ ତୁମେ ଯାଇ ପ୍ଲେ ଲିଷ୍ଟକି ଯାଇ ଦେଖିପାରିବ। ତ ତୁମର ଯେଉଁ ନବମ ଶ୍ରେଣୀ ଯେଉଁ ଭୂଗୋଳ ବହିର ପ୍ରଥମ ଅଧ୍ୟାୟର ଦ୍ୱିତୀୟ ପାଠ ପ୍ରାକୃତିକ ବିଭାଗ, ତାର ସମସ୍ତ ପ୍ରଶ୍ନ ଉତ୍ତର ଆମେ ଏଇ ଭିଡ଼ିଓରେ ଆଲୋଚନା କଲେ।